ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଷ୍ଟେଟ୍ ସ୍କଲାରସିପ୍ ନେଇ ଗୋଟେ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣ +2 first year, +3 first year କିମ୍ବା ବିଟେକ୍, ଡିପ୍ଲୋମା, ITI, MCA, ପିଜିର ଫାର୍ଷ୍ଟ ଇୟର ପଢ଼ୁଛନ୍ତି, ତାହେଲେ ଆପଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ନୋଟିସ୍ ଆସି ସାରିଛି। ଆପଣ କେବେଠାରୁ ନ୍ୟୁ ଆପ୍ଲାଏ କରିବେ ଆଉ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ତା ସହିତ ଆପଣମାନଙ୍କୁ ବତାଇବି ଆପ୍ଲାଏ କରିବା ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ତା ମଧ୍ୟ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ବତାଇବି। ଆପଣ ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖି ସାରିଲା ପରେ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ନ୍ୟୁ ଆପ୍ଲାଏ ପାଇଁ ନୋଟିସ୍ ଆସିସାରିଛି। ଅଫିସିଆଲି ନୋଟିସ୍ ଆପଣ କେଉଁଠୁ ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ ପ୍ରଥମେ ବତେଇ ଦେଉଛି। ଦେଖନ୍ତୁ, ଗୁଗୁଲର ସର୍ଚ୍ଚ ବାର୍ରେ ଆପଣ ଷ୍ଟେଟ୍ ସ୍କଲାରସିପ୍ ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଶୋ କରୁଛି, ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ତାପରେ ଦେଖନ୍ତୁ, ଆପଣ ତଳକୁ ପଳେଇ ଆସିବେ, ଆନାଉନ୍ସମେଣ୍ଟରେ ଭ୍ୟୁ ଅଲ୍ ଶୋ କରୁଛି, ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ନୋଟିସ୍ ଗୁଡ଼ାକ ପଳେଇ ଆସିବ। ଦେଖନ୍ତୁ, ଏଠି ନୋଟିସ୍ଟି ଆସିଛି 15 ନଭେମ୍ବରରେ, ମାନେ ଗତକାଲି ଆପଣଙ୍କର ନୋଟିସ୍ଟି ଆସିଛି। Opening of portal for fresh and renewing new course application for the year 2023-24। ଏଠି ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟରେ ଆପଣଙ୍କର ଏଠି ଶୋ କରୁଛି fresh and renewal in the new course application of post matric scholarship for eligible ST, SC, OBC, SEBC, EBC student। ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଯେଉଁଟା ଆପଣଙ୍କର ଫ୍ରେଶ୍ ଆପ୍ଲାଏ, ମାନେ ଯେଉଁଟା ଆପଣଙ୍କର +2 ଫାର୍ଷ୍ଟ ଇୟର୍ କରୁଥିବେ କିମ୍ବା +3 ଫାର୍ଷ୍ଟ ଇୟର୍ କିମ୍ବା ଡିପ୍ଲୋମା, ITI, PG ଏଇସବୁ ରହିଲେ ସେ ଫାର୍ଷ୍ଟ ଇୟର୍ ପିଲା ଏଠି ଆପ୍ଲାଏ କରିପାରିବେ, ନ୍ୟୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଡେଟ୍ଟି ଆପଣଙ୍କର 15 ନଭେମ୍ବରଠୁ ଷ୍ଟାର୍ଟ ହେଉଛି, 2ଟା ଠାରୁ ଷ୍ଟାର୍ଟ ହେଇଯାଇଛି ଆପଣଙ୍କର। ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ବକ୍ସଟା ରହିଛି, ଏଇ ବକ୍ସରେ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଶୋ କରୁଛି। Opening date of online application for student, ଆପଣଙ୍କର ଏଠି 15 ତାରିଖ ଆପଣଙ୍କର ଆପ୍ଲାଏ କରିବାର ଷ୍ଟାର୍ଟ ହେଉଛି। ତାପରେ ଦେଖନ୍ତୁ, closing date of submission of online application by the student। ଦେଖନ୍ତୁ, ଆପଣଙ୍କର ଡିସେମ୍ବର 20 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏଇଟା ଆପଣ କନଫର୍ମ ହେଇଯାଆନ୍ତୁ। ଆପଣଙ୍କର 15 ତାରିଖରୁ ଷ୍ଟାର୍ଟ ହେଉଛି, ନଭେମ୍ବର 15ରୁ ଷ୍ଟାର୍ଟ ହେଇକି ଡିସେମ୍ବର 20ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ୟାର ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ post matric scholarship। And forwarding of online application by institution, ଆପଣଙ୍କର କଲେଜରେ ଲାଷ୍ଟ ଡେଟ୍ ରହୁଛି ଜାନୁଆରୀ 20। ତାପରେ ସେଇଭଳି ଆପଣଙ୍କର ଯେଉଁ DWO ଏଠି ସାଙ୍କସନ୍ କରିବେ ବା ଫରୱାର୍ଡ଼ କରିବେ, ତାର ରହୁଛି ଲାଷ୍ଟ ଡେଟ୍ 31 ଜାନୁଆରୀ 2024 ଆପଣଙ୍କର ରହୁଛି। ଏଇଟା ଆପଣ ଡିଟେଲ୍ସ ଜାଣିପାରୁଥିବେ। ତାପରେ ଦେଖନ୍ତୁ, ଏଠି ଡାଉନଲୋଡ଼ ୱାନ୍ରେ ଆପଣ କ୍ଲିକ୍ କରିକି ଆପଣ ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ମୁଁ ନୋଟିସଟାକୁ ଦେଖାଇ ଦେଉଛି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତାପରେ ଦେଖନ୍ତୁ, ସେଇ ବକ୍ସଟି ଆପଣଙ୍କର ଶୋ କରୁଛି, କେଉଁ ଡେଟ୍ରେ ଷ୍ଟାର୍ଟ ହେଉଛି, କେଉଁ ଡେଟ୍ରେ ଏଣ୍ଡିଂ ହେଉଛି, ଆପଣଙ୍କର ଏଠି ଶୋ କରୁଛି। ଡାଉନଲୋଡ଼ ଟୁରେ ଆପଣ କ୍ଲିକ୍ କରିକି ଏଠି ଆପଣଙ୍କର ଏଇ PDFଟାକୁ ଆପଣ, ଏଇ ନୋଟିସଟାକୁ ଆପଣ ଚେକ୍ କରିବେ। ଦେଖନ୍ତୁ, ଏଇଟା ଓଡ଼ିଆରେ ଆପଣଙ୍କର ରହିଲା। ତାପରେ ଦେଖନ୍ତୁ, ମେନ୍ ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ପେମେଣ୍ଟଟି କରାଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଡିଟେଲ୍ସ ଆପଣଙ୍କର ଏଠି ଶୋ କରିଛି। ଦେଖନ୍ତୁ, ଭାରତ ସରକାରଙ୍କ ସର୍ତ୍ତ ଅନୁଯାୟୀ ଏହି ଯୋଜନା ଅଧୀନରେ କେବଳ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଛାତ୍ରବୃତ୍ତି ପ୍ରଦାନ କରାଯିବ। ମାନେ ଆଧାର ଲିଙ୍କ ଅନୁସାରେ, ଯେଉଁଟାରେ ଆଧାର ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ। ତେଣୁ ଆବେଦନକାରୀମାନେ ନିଶ୍ଚିତ କରିବା ଉଚିତ ଯେ ନିଜର ଆଧାର ସହିତ ସେମାନଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି କି ନାହିଁ। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ହେଇଛି କି ନାହିଁ, ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ନମ୍ବର ସହିତ ଲିଙ୍କ କରିବା ପାଇଁ ନିଜର ବ୍ୟାଙ୍କ ଶାଖା ପରିଦର୍ଶନ କରନ୍ତୁ ଏବଂ DBT ଗ୍ରହଣ କରିବା ପାଇଁ ଏକ ବ୍ୟାଙ୍କ ସମ୍ମତି ଫର୍ମ ଦାଖଲ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ, DBT form fill up କରିକି ଆପଣଙ୍କର DBT link କରିବେ। ତାପରେ ଦେଖନ୍ତୁ, ଗୋଟେ ୱେବସାଇଟ୍ ଦେଖାଉଛି, UIDAIର ୱେବସାଇଟ୍ ଦେଖାଉଛି। ସେଇ ୱେବସାଇଟ୍ରେ ଯାଇକି ଆପଣଙ୍କର NPCI ବା DBT link ହେଇଛି କି ନାହିଁ, ଆପଣ ଚେକ୍ କରିପାରିବେ। ଆପଣଙ୍କର NPCI link ହେଇଛି କି ନାହିଁ, ଆପଣ କିପରି ଚେକ୍ କରିବେ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇ ଲିଙ୍କରେ ସେ ଭିଡ଼ିଓକୁ ଦେଖିକି ଆପଣ କନଫର୍ମ ହେଇଯିବେ ଆପଣଙ୍କର NPCI ବା DBT link ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଆଉ ଗୋଟେ ମେନ୍ ପଏଣ୍ଟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଆପଣଙ୍କର କମ୍ ହେଇଥିବା ଦରକାର। ଯଦି ଆପଣଙ୍କର 2.5 ଲକ୍ଷରୁ ଅଧିକ ହେଇଥିବ, ତାହେଲେ ଆପଣ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ କିମ୍ବା ଆପଣ ଏଲିଜିବୁଲ୍ ହେବେ ନାହିଁ ଏଇ ସ୍କଲାରସିପ୍ ପାଇଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ସ୍କଲାରସିପ୍ ପକାଇବା ପାଇଁ SC, ST, OBC, SEBC, ଆପଣଙ୍କର EWS ଏଇ ପିଲାମାନେ ପକାଇ ପାରିବେ। ଜେନେରାଲ ପିଲା ଏଇ ସ୍କଲାରସିପ୍ ପକାଇ ପାରିବେ ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି ଆପଣଙ୍କର ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ରହିଥିବ ବା ଯଦି ଆପଣ +3 ଫାର୍ଷ୍ଟ ଇୟର୍ ପକାଉଛନ୍ତି, ତାହେଲେ ଆପଣଙ୍କର +2 ଫାର୍ଷ୍ଟ ଇୟର୍ରେ ଆପଣଙ୍କର ମିନିମମ୍ 50% ମାର୍କ ଥିବା ଦରକାର। ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ କି ଆପଣଙ୍କର ଯେଉଁ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେବେ ନାହିଁ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଆପ୍ଲାଏ କରିବା ସମୟରେ ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ଟି ଲାଗିବ। ତାପରେ ଆପଣଙ୍କର 2 ନମ୍ବରରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଯାହାକି ଆପଣଙ୍କର ନ୍ୟୁ ଆପ୍ଲାଏ କରିଥିବେ, ମାନେ 2023-24 ଇୟର୍ରେ ଆପଣଙ୍କର ଆପ୍ଲାଏ ହେଇଥିବା ଦରକାର। ମାନେ ଆପଣଙ୍କର ଫାଇନାନ୍ସିଆଲ ଇୟର୍ 2023-24ରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ହେଇଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ 3 ବର୍ଷ ହେଇଥିଲେ ମଧ୍ୟ ଆପଣଙ୍କର ଚଳିଯିବ। ତାପରେ ଆପଣଙ୍କର 4 ନମ୍ବରରେ ଆଧାର ଲିଙ୍କ ମୋବାଇଲ, ଯେଉଁ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଆପଣଙ୍କର ଦରକାର ପଡ଼ିବ। ସେଇ ମୋବାଇଲ ନମ୍ବରକୁ OTP ଯିବ, OTP ଦେଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର 5 ନମ୍ବରରେ ମାଗିବ ଆପଣଙ୍କର 10th certificate, +2 certificate, ଯାହା ବି ଆପଣ ଆଗରୁ ପଢ଼ିଥିବେ ତାହା ଆପଣଙ୍କୁ ଦରକାର ପଡ଼ିବ। ଯଦି ଆପଣ +3ରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମେଟ୍ରିକ୍ ଆଉ +2ର ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ଆପଣ +2ରେ ଆପଣ ଆପ୍ଲାଏ କରୁଛନ୍ତି +2 ଫାର୍ଷ୍ଟ ଇୟର୍ରେ, ତାହେଲେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ଯଦି ଆପଣ PG କରୁଛନ୍ତି, ସେଇଭଳି ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ର ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମାର୍କସିଟ୍ ଆପଣଙ୍କର ଆଉ ବୋର୍ଡ଼ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର 6 ନମ୍ବରରେ କଲେଜ ID card ଆଉ ଆପଣଙ୍କର ଆଡ଼ମିସନ୍ ରିସିପ୍ଟ, ଯେଉଁ ଆପଣଙ୍କର ଆଡ଼ମିସନ୍ ବେଳେ ଯେଉଁ ରିସିପ୍ଟ ମିଳିଥିବ ଆଉ ଆପଣଙ୍କର କଲେଜ I card ଆପଣଙ୍କର ଏଠି ଲାଗିବ। ତାପରେ ଆପଣଙ୍କର ଏଠି 7 ନମ୍ବରରେ ଆପଣଙ୍କର ବ୍ୟାଙ୍କ ପାସବୁକ୍। ଆପଣଙ୍କର ବ୍ୟାଙ୍କ ପାସବୁକ୍ ଯେଉଁଟା ଦେବେ, ସେଇ ବ୍ୟାଙ୍କରେ ଆପଣଙ୍କର ଯେଉଁ NPCI link ହେଇଥିବା ଦରକାର, ସେଇ ବ୍ୟାଙ୍କକୁ ଆପଣ ଏଠି ଏଣ୍ଟର କରିବେ। ତାପରେ 8 ନମ୍ବରରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଆପଣଙ୍କର ଦରକାର ପଡ଼ିବ। ଛୋଟ ସାଇଜ୍ ଫଟୋଟେ ଆପଣଙ୍କର ଏଠି ଦରକାର ପଡ଼ିବ ଆପ୍ଲାଏ କରିବା ସମୟରେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ମୁଁ ଡିଟେଲ୍ସରେ କହିଲି, ଆପଣ ଏଠି ସ୍କିମ୍ ଆଣ୍ଡ ଏଲିଜିବିଲିଟିରେ ଆପଣ କ୍ଲିକ୍ କରିକି ମଧ୍ୟ ଆପଣ ଚେକ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ଆପଣ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଶୋ କରୁଛି ST and SC and MBC welfare department। ଏଠି ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସାଇଟ୍ରେ ଆପଣଙ୍କର ଶୋ କରୁଛି ଭ୍ୟୁ ଏଲିଜିବିଲିଟି, ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କର ଏଠି ଶୋ କରିଯିବ, କେଉଁମାନେ ପକାଇ ପାରିବେ ସବୁ ଡିଟେଲ୍ସ ଆପଣଙ୍କର ଏଠି ଶୋ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଫ୍ୟାମିଲି ଇନକମ୍ ଏଠି ଶୋ କରୁଛି, ପରସେଣ୍ଟେଜ୍ ଆପଣଙ୍କର ଏଠି ଶୋ କରୁଛି, କେତେ ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ କେତେ ପରସେଣ୍ଟ ଆପଣଙ୍କୁ ମିନିମମ୍ ରଖିଥିବା ପାଇଁ ପଡ଼ିବ, ଏଠି ଆପଣଙ୍କର ଶୋ କରୁଛି। ତାପରେ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ରେ ଆପଣଙ୍କର ସବୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଆପଣଙ୍କର ଏଠି ଶୋ କରୁଛି। ଆପଣ ଏଠି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ପୁଣି ST ପିଲାଙ୍କର ଶୋ କରୁଛି। ତାପରେ ଏଠି ଆପଣଙ୍କର OBC, SEBC ପିଲାଙ୍କର ଶୋ କରୁଛି। ଆପଣ ଏଇଭଳିଆ ଆପଣ ଚେକ୍ କରିପାରିବେ। ଏଠି SC ପିଲାଙ୍କର ମଧ୍ୟ ଏଠି ଶୋ କରୁଛି। ଆପଣ ଏଠି PDF ଆଇକନ୍ରେ କ୍ଲିକ୍ କରିକି ମଧ୍ୟ ସବୁ ଡିଟେଲ୍ସ ଦେଖିପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ନେଇ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।